ବିଦ୍ୟାं ଦ୍ରବିଣं त्वमेव त्वमेव सर्व मम देव देव। ॐ नमो भगवते वासुदेवाय। श्री परमात्माय नमः। श्री गणेशाय नमः। श्रीमद् भागवत महापुराण नवम स्कंद ईशानुकथा प्रथम अध्याय। श्रीराम जानकी। नीलाम्बुज श्यामल कमलांगं सीता समारोपितमावाम भागं पाणौ महासायक चारु चापं नमामि रामं रघुवंशनाथम्। ॐ नमो भगवते वासुदेवाय। श्री परमात्माय प्रथम अध्याय नवम स्कंद ईश कथा सूर्य चंद्र वंश व्यवस्था। ତାହାର ପ୍ରଥମ ଅଧ୍ୟାୟରେ ବୈବସ୍ୱତ ମନୁବଂଶରେ ସୁଦ୍ୟୁମ୍ନ ନାରୀ ରୂପ ହୋଇ ଚନ୍ଦ୍ରବଂଶକୁ ପୂଜାଇ ଆନନ୍ଦେ ଅଭିମନ୍ୟୁ ସୁତ ଶୁଣିଣ ଗୋବିନ୍ଦ ଚରିତ। ବ୍ୟାସ କୁମର ମୁଖ ଚାହିଁ ବୋଲଇ ଶିରେ କର ଦେଇ। ରାଜା ପରୀକ୍ଷିତ ବାଚ। ଭମୁନି ମନନ୍ତର କଥା କହିଲ ସକଳ ବ୍ୟବସ୍ଥା। ଯେ ମନନ୍ତରେ ଯେ ବାଦେହି ଧର୍ମ ରକ୍ଷଣେ ଭାବଗ୍ରାହୀ। ଅନନ୍ତ ଯାହାର ମହିମା କେ ଜାଣିପାରେ ଗୁଣ ସୀମା। ତୁମ୍ଭେ କହିଲ ମୁହିଁ ଶୁଣି ବିଷ୍ଣୁର ମହିମା ପ୍ରମାଣି। ଦ୍ରବିଡ଼ ସରସ୍ୱତ ବ୍ରତ ସେ ରାଜ ଋଷି ଦୈବତ। ଅତୀତ କଳ୍ପାନ୍ତରେ ଥିଲା ଭାବେ ସେ ବିଷ୍ଣୁକୁ ଭେଟିଲା। ନିତ୍ୟ ଗୋବିନ୍ଦ ପାଦ ଧ୍ୟାଇ ବିଷ୍ଣୁର ତହୁଁ ଶିକ୍ଷା ପାଇ। ପୁଣି ସେ ସୃଷ୍ଟି ଆଦି କାଳେ କେମନ୍ତେ ବୈବସ୍ୱତ କୂଳେ ବୈବସ୍ୱତ ମନୁ ହୋଇ ଜନ୍ମ ଲଭିଲା ଦେହ ବହି। ପୁଣି ତାହାର ବୀଜ ଜାତ କେତେ ବା ହୋଇଲେ କସୁତ। ଇକ୍ଷ୍ୱାକୁ ଆଦି ଯେତେ ସୁତେ ରାଜା ହୋଇଲେ ଏ ଜଗତେ। ଏଣୁ ଆଦିତ୍ୟ କୂଳେ ଯେତେ କହିବା ବଂଶାନୁଚରିତେ। ଯାହାର ବଂଶେ ଯେବା ହୋଇ ଏ ଭୂମି ତଳେ ଦେହ ବହି। ଯେବା ଚରିତ କଲେ ଯେତେ ଭମୁନି କହ ମଗ୍ରତେ। ମତେ ସଙ୍କଟ ଉଦ୍ଧର ମୁଁ ତୁମ୍ଭ ଶରଣେ କିଙ୍କର। ଭୂତ ଭବିଷ୍ୟ ବର୍ତ୍ତମାନେ ସମ୍ପୂର୍ଣ୍ଣ ବଂଶାନୁକୀର୍ତ୍ତନେ। ଯେବା ଜଗତେ କଲା ଯାହା କହିବା ମତେ ଯେବେ ଦୟା। ସୁତବାଚ। ଏମନ୍ତେ ଋଷିଗଣ ମଧ୍ୟେ ଉତ୍ତରା ସୁତ ଅନୁବାଦେ। ଶୁଣି ଆନନ୍ଦେ କୃତକୃତ୍ୟ କହନ୍ତି ବ୍ୟାସଙ୍କର ସୁତ। ଶ୍ରୀ ଶୁକବାଚ। ଶୁଣ ପରୀକ୍ଷ ନରନାଥ ଆଦିତ୍ୟ ବଂଶାନୁଚରିତ। ହରି ମହିମା ଅପ୍ରମିତ କେ ଅବା କଥନେ ସମର୍ଥ। ସଂକ୍ଷେପେ କହିବଇଁ ତତେ ମୁଁ ଯୋଗ ବଳେ ଜାଣେ ଯେତେ। ଏ ଭୂମି ମଧ୍ୟେ ଦେହ ବହି ଶତେ ବରଷେ କେବା କହି। ରବିର ବଂଶେ ନୃପ ଯେତେ ଯେ ଯାହା କଲେ ଏ ଜଗତେ। ଭକତ ଶିଷ୍ୟ ଏହା କହି ଏବେ ତୁ ଶୁଣ ଚିତ୍ତ ଦେଇ। ଯେବା ଉପୁଜେ ଯାର ଅଂଶେ ବୈବସ୍ୱତ ମନୁ ବଂଶେ। ଶୁଣ ପାଣ୍ଡବ ନର ଈଶ କଳ୍ପାନ୍ତେ ପରମ ପୁରୁଷ। ଯେ ହରି ଜଗତ କାରଣ।
ଜଗତ ଆତ୍ମା ନାରାୟଣ। ପୂର୍ବେ ସେ ସଂସାର ସଂହରି, ଜଳେ ଅନନ୍ତ ଶଯ୍ୟା କରି। ନିବିଡ଼ ଅନ୍ଧାରେ ଶୋଇଲେ, ତାହାକୁ କେହି ନ ଦେଖିଲେ। ସେ ପୁଣି ପ୍ରଳୟର ଅନ୍ତେ ଭୂତାନି ଶୋଏ ଅନାୟତେ। ତା ନାଭି କମଳୁ ପ୍ରକାଶ ହୋଇଲା ହିରଣ୍ୟାକ୍ଷ କୋଷ। ସୁବର୍ଣ୍ଣମୟ ଦିବ୍ୟାରୂପୀ ଉଠିଲା ମହାଜଳ ବ୍ୟାପୀ। ସେ ପଦ୍ମକୋଷୁ ବ୍ରହ୍ମା ଜାତ, ଯାର ଶରୀରୁ ଏ ଜଗତ। ଭୂମି ଭିଆଇ ଯୋଗ ବଳେ ବସିଲା ସମାଧି ନିଶ୍ଚଳେ। ବ୍ରହ୍ମାର ମନରୁ ବାହାର ହୋଇଲା ମରୀଚି କୁମର। କଶ୍ୟପ ତାର ତହୁଁ ଜାତ, ଯାର ମହିମା ଅପ୍ରମିତ। ଦକ୍ଷ ଦୁହିତା ବିଭା କଲା, ତା ତହୁଁ ସୂର୍ଯ୍ୟ ଉପୁଜିଲା। ସୂର୍ଯ୍ୟର ପତ୍ନୀ ସଂଜ୍ଞା ନାମ, ଅତି ସୁନ୍ଦର ଅନୁପମ। ତାର ଉଦରୁ ଦିବ୍ୟାତନୁ ହୋଇଲା ଶ୍ରାଦ୍ଧ ଦେବ ମନୁ। ସେ ପୁଣି ଶ୍ରଦ୍ଧା କନ୍ୟା ଗର୍ଭେ ଦଶ କୁମାର କଲା ଭାବେ। ରୂପେ ଶୋଭିତ ଅନୁପମ, ଶୁଣ ତାହାଙ୍କର ନାମ। ଇକ୍ଷ୍ୱାକୁ ନୃଗ ପୁତ୍ର ବେନି, ଶର୍ଯ୍ୟାତି ଦିଷ୍ଟ ଧୃଷ୍ଟ ଘେନି। ପୁଣି ଋଷ ନରି ଶାନ୍ତ, ପୃଷଧ୍ର ନଭଗ ଉଦିତ। ହଇଲେ ପୁଣି କବି ଆଦି, ଏ ରୂପେ ଦଶ ଯେ ପ୍ରସିଦ୍ଧି। ସେ ଶ୍ରାଦ୍ଧ ଦେବ ପୁତ୍ର ଅର୍ଥେ ବିଚାରି ବଶିଷ୍ଠ ସଙ୍ଗତେ। ମିତ୍ରାବରୁଣ ଅର୍ଥେ ଇଷ୍ଟି ଆରମ୍ଭ କଲା ସେ ପୁତ୍ରେଷ୍ଟି। ଏମନ୍ତେ ତାର ଶ୍ରଦ୍ଧା ନାରୀ ବଶିଷ୍ଠ ସଙ୍ଗତେ ବିଚାରୀ। ବଇଲା ବଲଇ ମୁହିଁ ପ୍ରୟବ୍ରତା, ଯେ ମତେ ହୋଇବ ଦୁହିତା। ସେ ଅର୍ଥେ ଯଜ୍ଞ ତୁମ୍ଭେ କର, ସେ ବହି ଚରଣ ତୁମ୍ଭର। ତା ଶୁଣି ହୋତା ଯେ ବାଥିଲା, ବିପ୍ରଙ୍କ ସଙ୍ଗେ ବିଚାରିଲା। ଆହୁତି ଦେଲା କୟୁତ, ଏମନ୍ତେ କନ୍ୟା ହେଲା ଜାତ। ତା ରୂପ ଜଗତ ମହିଳା, ତାହାକୁ ଇଳା ନାମ ଦେଲା। ରାତ୍ରେ ସେ କନ୍ୟା ଜନ୍ମ ଦେଖି, ରାଜନ ଶୟନ ଉପେକ୍ଷୀ। ବଲଇ ବିପ୍ରଙ୍କୁ ଅନାଇ, ଏମନ୍ତ ଦେଖିଲା ତ ନାହିଁ। ତୁମ୍ଭେ ସକଳେ ବ୍ରହ୍ମବେତା, ଏ କର୍ମ ଅସମ୍ଭବ କଥା। ବ୍ରାହ୍ମଣ କର୍ମ ତ ନୁହଇ, ଏ କର୍ମ କଲ କିସ ପାଇଁ? ତୁମ୍ଭେ ଯେ ନିଜ ତପ ବଳେ ଦଗ୍ଧ ଶୟଳେ। ସଂକଳ୍ପ ହୋଇଲା ଅନ୍ୟଥା, ଏ ବଡ଼ ଅସମ୍ଭବ କଥା। ଏ ବଡ଼ ଅସମ୍ଭବ କଥା। ଅଜ୍ଞାନୀ ଜନଙ୍କର ମତ, ମୋର ସଂକଳ୍ପ ବିପରୀତ। ଏମନ୍ତେ ମନୁର ନିକଟେ ବଶିଷ୍ଠ ମିଳି ଯଜ୍ଞ ବାଟେ। ହୋତାଙ୍କ ବ୍ୟଭିଚାର ଜାଣି ମନୁକୁ କହନ୍ତି ଯେ ମୁନି, ତୋହର ନିଜ ନାରୀ ବଲେ ଦୁହିତା ଅର୍ଥେ ଯଜ୍ଞ କଲେ। ମୁଁ ଏବେ ସାଧିବି ତୋ ଅର୍ଥେ, କହିବି ବିଷ୍ଣୁଙ୍କ ବ୍ରତେ। ଯେମନ୍ତେ କନ୍ୟା ତୋହର ହୋଏ ପୁରୁଷ କଳେବର। ଏମନ୍ତ କହି ମହାଯତି ବିଷ୍ଣୁକୁ କଲେ ଦିବ୍ୟାସ୍ତୁତି। ବଶିଷ୍ଠ ସ୍ତୁତି ବାକ୍ୟ ଶୁଣି ତତ୍କ୍ଷଣେ ପ୍ରଭୁ ଚକ୍ରପାଣି ଲୀଳା କନ୍ୟାକୁ ବିଷ୍ଣୁ ଚାହିଁ ବୋଇଲେ, ପୁତ୍ର ହୁଅ ତୁହି। ତତ୍କ୍ଷଣେ ପୁରୁଷ ହୋଇଲା, ସୁଦ୍ୟୁମ୍ନ ନାମ ତାର ହେଲା। ନିଜ ଭୁବନେ ଗଲେ ହରି, ଏବେ ଶୁଣ ଦଣ୍ଡଧାରୀ। ବେଦ ବଚନର ସ୍ୱଭାବ କେ ତାହା ଅନ୍ୟଥା କହିରିବ। ଶୁଣ ରାଜନ ଶୁଦ୍ଧ ମନେ, ସେ ମନୁପୁତ୍ର ଏକ ଦିନେ ମୃଗୟା ଅର୍ଥେ ଘର ବନେ ପଶିଲା ହରଷିତ ମନେ। ଧନୁକୁ ଦୃଢ଼େ ଧରି କରେ ବସିଲା ଅସର ଉପରେ। ସେବକ ତାହାର ସଙ୍ଗତେ ଧାଇଁଲେ ଅଶ୍ୱପୃଷ୍ଠ ଗତେ। ନାନା ଆୟୁଧ କରେ ଧରି ପଶୁ ଖୋଜନ୍ତି ବନେ ହେରି। ଗିରି କାନନେ ଲତା କୁଞ୍ଜେ ଖୋଜି ଅନେକ ଗିରି ପୁଞ୍ଜେ। ମୃଗ ନ ଦେଖି ଘର ବନେ ପଶିଲେ ଉତ୍ତର କାନନେ। ମେରୁ ନିକଟେ ଖେଦ ମନେ ମିଳିଲେ ସୁକୁମାର ବନେ। ସେ ବନେ ପ୍ରଭୁ ଶୂଳଧାରୀ ସଙ୍ଗତେ ଘେନି ନିଜ ନାରୀ। ନିରତେ ଜଡ଼ିତ ମଦନେ ଗୌରୀ ସଙ୍ଗତେ ନିଜନେ। ନିତେ ରମନ୍ତି ସୁଖ ମନେ ଆନନ୍ଦେ ପୁଷ୍ପିତ କାନନେ। ସେ ବନେ ପଶି ମନୁବଳା ଅନେକ ପଶୁ ବଧ କଲା। ମୃଗଙ୍କୁ ମାରି ଅବହେଳେ ଗ୍ରାମକୁ ଆସିବାର ବେଳେ ହସ ସହିତେ ସର୍ବଜନେ ପଶିଲେ ସୁକୁମାର ବନେ। ସର୍ବେ ହୋଇଲେ ସ୍ତ୍ରୀଗଣ ହସ ସହିତେ କୁଘଟଣ। ଚାହାନ୍ତି ଅନ୍ୟ ଅନ୍ୟ ମୁଖେ ସର୍ବେ ରହିଲେ ମନ ଦୁଃଖେ। ସ୍ତ୍ରୀ ସ୍ୱଭାବେ କଲେ ଭ୍ରାନ୍ତି ସଲଜେ ଚଳି ନ ପାରନ୍ତି। ଶୁକ ବଦନୁ ବାକ୍ୟ ଶୁଣି ବୋଲେ ପାଣ୍ଡବ ଚୂଡ଼ାମଣି। ରାଜା ପରୀକ୍ଷିତ ଉବାଚ। ଭବୁନି ଅସମ୍ଭବ ବାଣୀ ହୃଦୟ କମ୍ପିଲା ତ ଶୁଣି। ନାରୀ ହୋଇଲେ କିସ ଅର୍ଥେ ଏକଥା କହ ମଗ୍ରତେ। ସୁଦ୍ୟୁମ୍ନ ମନୁର ନନ୍ଦନ ପୁରୁଷ କଲେ ଭଗବାନ। ସେ କିମ୍ପା କାମିନୀ ହୋଇଲା ହସ ସହିତେ ମନୁବଳା। କି ଅବା ବନେ ଥିଲା ଦୋଷ କିବା ଶଙ୍କର କଲେ ରୋଷ। କିମ୍ପା ହୋଇଲେ ସ୍ତ୍ରୀ ଦେହ ସଂଶୟ ଯାଉ ମୁନି କହ। ମୁନି କହନ୍ତି ଅନୁରାଗେ ଆନନ୍ଦେ ପରୀକ୍ଷିତ ଆଗେ। ଶ୍ରୀ ଶୁକବାଚ। ଶୁଣ ହେ ଅଭିମନ୍ୟୁ ସୁତ କହିବା ତହିଁର ଚରିତ। ସପତ ଋଷି ଏକ ଦିନେ ଗଲେ ଶଙ୍କର ଦର୍ଶନେ। ଦିଶନ୍ତି ରବି ତେଜ ପ୍ରାୟ ସେ ବନେ ଚଳନ୍ତି ନିର୍ଭୟେ। ଦୂରୁ ତାଙ୍କ ରୂପ ଦେଖି ଅମ୍ବିକା ଶୟନ ଉପେକ୍ଷି। ଶଙ୍କର ସଙ୍ଗ ଛାଡ଼ି ବେଗେ ବସ୍ତ୍ର ପିନ୍ଧିଲେ ବୃକ୍ଷ ଲାଗେ। ଲାଜେ ଲୁଚାଇ କଳେବର ଭୟେ କମ୍ପନ୍ତି ଥର ହର। ଶଙ୍କର ରହେ ଅଧୋମୁଖେ ଚାହିଁ ନ ପାରି ମନ ଦୁଃଖେ। ଏମନ୍ତ ମୁନିଗଣ ଚାହିଁ ପାଦେ କନ ପାରନ୍ତି ଯାଇ। ତାଙ୍କ ଗତି ଦେଖି ଛନେ ତତ୍କ୍ଷଣେ ଗଲେ ଅନ୍ୟ ବନେ। ପଥ ଚଳନ୍ତି ମହାଶ୍ରମେ ମିଳିଲେ ନାରାୟଣ ଶ୍ରମେ। ସେ କଥା ଜାଣି ଶୂଳପାଣି ଅମ୍ବିକା ମୁଖ ଚାହିଁ ଭଣି। ପୁରୁଷ ହୋଇ ଯେବେ ଏଥେ ପ୍ରବେଶ ହୋଇବ ବନସ୍ତେ। ତତ୍କ୍ଷଣେ ହେଉ ସ୍ତ୍ରୀ ରୂପ, ହେମନ୍ତ ରୁଦ୍ର ଦେଲେ ଶାପ। ସେଦିନୁ ମହାଦେବ ରସେ ସେବନେ ପୁରୁଷ ନ ପଶେ। ଏବେ ଶୁଣ ନରନାଥ, ମନୁତନୟ ବିପରୀତ। ହସ ସହିତେ ଘର ବନେ ସର୍ବେ ଭ୍ରମନ୍ତି ଦୁଃଖ ମନେ। ସେ ବନୁ ଗଲେ ଅନ୍ୟ ବନେ, ସମନନ୍ଦନ ତପସ୍ଥାନେ। ଭ୍ରମନ୍ତି ଏକୁଆରେ ଧରି, ସ୍ୱଭାବେ ସର୍ବେ ମନହାରି। ତାହାଙ୍କ ମଧ୍ୟେ ଇଳା ଦେଖି ସେ ବୁଧ ତପସ୍ୟା ଉପେକ୍ଷି। ମନ କଳ୍ପିଲା କାମ ଭଳେ, ତତ୍କ୍ଷଣେ ଧରି ତାକୁ କଳେ। ବଳେ ରମିଲା ଚନ୍ଦ୍ରସୂତ, ତତ୍କ୍ଷଣେ ହେଲା ପୁତ୍ର ଜାତ। ତାହାକୁ ଦେଖି ଗୁଣଧାମ ଦେଲେ ସେ ପୁରୁରବା ନାମ। ଏବେ ଶୁଣ କୁରୁ ବୀର, ସେ ବନେ ମନୁର କୁମର। କୁଳ ଆଚାର୍ଯ୍ୟ ସୁମରିଲେ, ତତ୍କ୍ଷଣେ ବଶିଷ୍ଠ ମିଳିଲେ। ତାହାର ସ୍ତ୍ରୀ ରୂପ ଚାହିଁ ସେ ବ୍ରହ୍ମ ଋଷି ଦୟା ବହି। ଯେମନ୍ତେ ପୁରୁଷ ହୋଇବ, ତତ୍କ୍ଷଣେ ସେ ବିଶ୍ୱ ଦାସିବ। ଅନେକ କଲେ ଦିବ୍ୟାସ୍ତୁତି, ଶୁଣି ସନ୍ତୋଷ ପଶୁପତି। ଆପଣା ବାକ୍ୟ ସତ୍ୟ ଅର୍ଥେ ବଶିଷ୍ଠ ଚାହିଁ ଦୟା ଚିତ୍ତେ। ବୋଲନ୍ତି ଅମ୍ବିକା ରମଣ, ବଶିଷ୍ଠ ମୋର ବାକ୍ୟ ଶୁଣ। ଏ ଯେ ତୋହର ଗୋତ୍ରେ ଜାତ, ସ୍ୱଭାବେ ସାଧ ଦେବ ସୁତ। ମାସେ ହୋଇବ କାମିନୀ, ପୂର୍ବେ ମୋହର ବାକ୍ୟ ଘେନି। ମାସେ ପୁରୁଷ ହୋଇବ, ଜୀବନ୍ତେ ଯେତେ କାଳ ଥିବ। ଏମନ୍ତ ଦେଇ ତାକୁ ବର, ତତ୍କ୍ଷଣେ ଗଲେ ଶୂଳଧର। ତହୁଁ କେତେକ ଦିନ ଗଲା, ମାସକେ ପୁରୁଷ ବଳା। ରାଜ୍ୟ ସେ କଲା ଏହି ମତେ, ନିଗମ ବାଣୀ ଅନୁମତେ। ତାହାର ରାଜ୍ୟ ପ୍ରଜା ଜନେ ବଞ୍ଚନ୍ତି ଦୁଃଖ ସୁଖ ମନେ। ତାର ହୋଇଲେ ତିନି ସୁତ, ଶୁଣହ ନୃପ ପରୀକ୍ଷିତ। ଗୟ ଉତ୍କଳ ପୁତ୍ର ବେନି, ବିମଳ ନାମେ ହୋଏ ତିନି। ଦକ୍ଷିଣ ପଥେ ତିନି ରାଜା, ସୁଖେ ପାଳିଲେ ଜନ ପ୍ରଜା। ଏମନ୍ତେ କେତେ କାଳ ଗଲା, ସୁଦ୍ୟୁମ୍ନ ମନେ ବିଚାରିଲା। ପୁରୁରବାକୁ ରାଜା କରି ଛାଡ଼ିଲା ପ୍ରତିଷ୍ଠାନ ପୁରୀ। ତପ ସାଧନେ ବନେ ଗଲା, ସେ ବନେ ଶରୀର ଛାଡ଼ିଲା। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଚନ୍ଦ୍ରବଂଶର ଆଦ୍ୟ ପୀଢ଼ ସୁଜନେ ମନେ କର ଦୃଢ଼। ବଂଶାନୁଚରିତ ଏ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ସଂହିତା ଇଳୋପାଖ୍ୟାନಂ ନାମ ପ୍ରଥମାଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତି ଭ୍ରମ। ଯଦି ସୁଧମ ଅସୁଧಂ ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିଂ କମଳେ ରତିं ମେ ଯଶସ୍ୱାସୁତିम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।